ପିସିସି ସଭାପତିଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି। ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ରାଜ୍ୟ କଂଗ୍ରେସରେ ପୁଣି ଥରେ ନେତୃତ୍ୱକୁ ନେଇ ସୃଷ୍ଟି ହୋଇଛି ବିବାଦ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଲମ୍ବା ଚିଠି ଲେଖିଛନ୍ତି ମୋକିମ। ଚିଠି ପରେ ରାଜ୍ୟ କଂଗ୍ରେସରେ କମ୍ପନ। ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା। ପରେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଏବେ ଦଳ ଆହୁରି ଦୁର୍ବଳ ହେବାରେ ଲାଗିଛି। ମୋକିମଙ୍କ ଚିଠି ପରେ ରାଜ୍ୟ କଂଗ୍ରେସରେ କମ୍ପନ। ଭକ୍ତଙ୍କ ବିଭୀଷଣ ଉପାଖ୍ୟାନକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ବେଳେ ସୋନିଆଙ୍କୁ ମୋକିମଙ୍କ ଚିଠି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Odisha digital.